ତିତିଲିର ତାଣ୍ଡବ ପରେ ପ୍ରଳୟଙ୍କାରୀ ବନ୍ୟାରେ ଭାସିଗଲା 6ଟି ଆଦିବାସୀଙ୍କ ଜୀବନ। 2 ଜଣଙ୍କର ମୃତଦେହ ମିଳିଥିବା ବେଳେ ଏବେ ବି 4 ଜଣ ନିଖୋଜ ଅଛନ୍ତି। ଦେଖିବା MBC ଟିଭିର ଗ୍ରାଉଣ୍ଡ ଜିରୋ ରିପୋର୍ଟ।
ଏ ହେଉଛି ଗଞ୍ଜାମ ଜିଲ୍ଲା ସୋରଡ଼ା ବ୍ଲକ ଗାଜଲବାଡ଼ି ପଞ୍ଚାୟତରେ ଭୂତପଙ୍କାଳ। ଆଜିକୁ 15 ବର୍ଷ ହେଲା ରହିଆସୁଥିଲେ ବିଜୟ ମଲ୍ଲିକ ଓ ନକୁଳ ମଲ୍ଲିକଙ୍କ ପରିବାର। ଗୁରୁବାର ଦିନ ତିତିଲି ବାତ୍ୟାର ପ୍ରଭାବରେ ଏଠାରେ ବାଦଲ ଫଟା ବର୍ଷା ହୋଇଥିଲା। ପ୍ରକୃତିର ତାଣ୍ଡବରେ ଅଡ଼ାଙ୍ଗି ନାଳ ତାର ଉଗ୍ର ରୂପ ଦେଖାଇ ତାହାର ଗତିପଥ ବଦଳାଇଥିଲା। ଏଥିରେ ଦୁଇ ପରିବାରର 6 ଜଣ ପାଣି ସୁଅରେ ଭାସିଗଲେ। ନିରାପଦ ସ୍ଥାନରେ ଥିବା ନକୁଳଙ୍କ ସ୍ତ୍ରୀ ଲକ୍ଷ୍ମୀ ମଲ୍ଲିକ ଦେଖୁଥାନ୍ତି ତାଙ୍କ ଆଗରେ ତାଙ୍କ ସ୍ୱାମୀ ଭାସିଗଲେ। ସେହିଭଳି ବିଜୟ ମଲ୍ଲିକଙ୍କ ପୁଅ ବି ଏଭଳି ସ୍ଥିତି ଦେଖି ମୂକବଧିର ପାଲଟି ଯାଇଥିଲେ। ଗ୍ରାମବାସୀ ଜଳସ୍ତର କମିବା ପରେ ବହୁ ଖୋଜାଖୋଜି କରିବା ପରେ ପ୍ରଫୁଲ୍ଲ ମଲ୍ଲିକଙ୍କ ମୃତଦେହ ସହ ଦୁଇ ଜଣଙ୍କ ମୃତଦେହକୁ ଉଦ୍ଧାର କରିଥିଲେ। ଏବେ ବି ଆହୁରି 4 ଜଣ ନିଖୋଜ ଅଛନ୍ତି। ପ୍ରଶାସନିକ ସ୍ତରରେ ଉଦ୍ଧାର କାର୍ଯ୍ୟ ଜାରି ରହିଛି।
ମୁଁ ଆଜ୍ଞା ଯାଇଥିଲି ଗୋଟେ ଶୁଦ୍ଧ କାର୍ଯ୍ୟରେ, ସିଆଡ଼େ ରହିଗଲି। ବର୍ଷା ହେଲା, ଆଉ ଇଆଡ଼କୁ ହେଇପାରିଲିନି, ସିଆଡ଼କୁ ହେଇପାରିଲିନି। ଘର ଆଉ କାଁ, ବାପା ମା ସବୁ ଥିଲେ।
ବନ୍ୟା ବାତ୍ୟା ସିନା ଟଳିଯାଇଛି, ହେଲେ ଲୋକଙ୍କ ମନରେ ଅସରନ୍ତି ଦୁଃଖ ଦେଇଯାଇଛି। ସେହି ଦୁଃଖ ସାଉଁଟି ଚଳିବାକୁ ଚେଷ୍ଟା କରୁଛନ୍ତି ଭୂତପଙ୍କାଳବାସୀ। ସ୍ଥିତି ଅନୁଧ୍ୟାନ ପାଇଁ ଗାଁରେ ପହଞ୍ଚିଥିଲେ ସୋରଡ଼ା ବିଧାୟକ। ସେ ବିଭିନ୍ନ କ୍ଷତିଗ୍ରସ୍ତ ଅଞ୍ଚଳ ପରିଦର୍ଶନ କରି ସମସ୍ତ ସହଯୋଗ ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେଇଛନ୍ତି। ସେପଟେ ପ୍ରଶାସନ ପକ୍ଷରୁ ମୃତକଙ୍କ ପରିବାରକୁ କ୍ଷତିପୂରଣ ଯୋଗାଇ ଦିଆଯିବ ବୋଲି କହିଛନ୍ତି ଭଞ୍ଜନଗର ଉପଜିଲ୍ଲାପାଳ।
ଭୂତପଙ୍କାଳ ଯୋଉଟାକି ଗାଦଲାବାଡ଼ି ପଞ୍ଚାୟତର, ସେଇଟା ସମ୍ପୂର୍ଣ୍ଣ ବିଚ୍ଛିନ୍ନ ହେଇଯାଇଛି, ଧୋଇ ହେଇଯାଇଛି। ସେଥିରୁ ଗୋଟେ ପରିବାରର 5 ଜଣ ଆଉ ଗୋଟେ ଉଦ୍ଧାର କରିବାକୁ ଯାଇଥିଲା ଆମ୍ବତଳର, ସେ ଲୋକ ବି ତାର ଲାଶ ମିଳିଛି। ଆଉ 5 ଜଣଙ୍କର ଆମକୁ ଲାଶ ଏବେ ପର୍ଯ୍ୟନ୍ତ ମିଳିନି। ଆମେ ଯାହା ଶୁଣାଯାଉଛି, ବ୍ରହ୍ମପୁର MKCG ମେଡ଼ିକାଲରେ 2 ଜଣ କଣ ପୁରସ୍ତମ୍ଭ ଧରିଥିଲେ, ତାକୁ ଚିହ୍ନଟ କରିବାକୁ ଲୋକ ପଠାହେଇଛି।
ବର୍ତ୍ତମାନ ଯାଏ ତ ସେମାନେ ନିଖୋଜ ଅଛନ୍ତି ସେ 5 ଜଣ। ଆମର ଓଡ୍ରାଫ୍ ଟିମ୍ ଗତକାଲି ସେଠି ଥିଲେ। ଗତକାଲି ମୁଁ ମଧ୍ୟ ସେଠି ଯାଇକି ଖୋଜାଖୋଜି କରୁଥିଲୁ ଯେଉଁ ମିସିଂ ପର୍ସନ ମାନଙ୍କର। ଆଜି ମଧ୍ୟ ବର୍ତ୍ତମାନ ସେଠି ଓଡ୍ରାଫ୍ ଟିମ୍ ଏବଂ ଆମର IIC ସେଠି ଅଛନ୍ତି, ସେମାନେ ବର୍ତ୍ତମାନ ଖୋଜାଖୋଜି କରୁଛନ୍ତି।
ବାତ୍ୟା ଯିବାର 4 ଦିନ ପରେ ଏବେ ବି 4 ନିଖୋଜଙ୍କ ପତା ମିଳୁନି। ଭଞ୍ଜନଗରରୁ ରଞ୍ଜନ ସ୍ୱାଇଁ, MBC news.